ଅନୁମଣ୍ଡଳ ହେଲ୍ଥ କେୟାର ଏବଂ ୱେଲଫେୟାର ସୋସାଇଟି ପକ୍ଷରୁ ମଙ୍ଗଳବାର ଦିନ ଚମ୍ପୁଆସ୍ଥିତ ଇମଦାଦି କ୍ଲବଠାରେ ନିଶୁଳ୍କ ସର୍କମସେସନ କ୍ୟାମ୍ପ ଆୟୋଜିତ ହୋଇଯାଇଛି। କଟକସ୍ଥିତ ସିଫା ହସ୍ପିଟାଲର ସର୍ଜନ ଡାକ୍ତର ସାମି ସଲିମଙ୍କ ଦ୍ୱାରା 30 ଜଣ ଶିଶୁଙ୍କର ସଫଳ ଅପରେସନ ହୋଇଥିଲା। ଏଥିରେ ତାଙ୍କୁ 5 ଜଣ ସଦସ୍ୟ ସହାୟତା କରିଥିଲେ। ଅପରେସନ ପୂର୍ବରୁ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇ ଶିବିରର ଉଦ୍ଘାଟନ କରାଯାଇଥିଲା। ଏହି କ୍ୟାମ୍ପରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ, ଡାକ୍ତର ଦାସ ମହାପାତ୍ର ଏବଂ ମହମ୍ମଦ ବସିମ ଇତ୍ୟାଦି ସାମିଲ ଥିଲେ। କ୍ୟାମ୍ପକୁ ସଫଳ କରିବା ନିମନ୍ତେ ସୋସାଇଟିର ଅଧ୍ୟକ୍ଷ ମହମ୍ମଦ ମତସିର, ସଚିବ ମଞ୍ଜିର ଜାକି, ଉପାଧ୍ୟକ୍ଷ କାସିଫ ରାଜା, ମହମ୍ମଦ ତହସିନ, ସୌରଜ ଆଲମ, ଏମଡି ଗୁଫରାନ, ଏମଡି ଫାୟାଜ, ଏମଡି ମୁସଲିମ, ହମଦ ଆଲାମ, ଅବଦୁଲ ବାଜିଦ, ଏମଡି ନାସିମ, ଅନସାର ଉଲକଙ୍କ ସହିତ ମୁନିର, ଏମଡି ସୁଫିଆନ, ରାସିଦ, ଆରିଫ ଖାନ, ଅବଜୁର ସତାର, ଏମଡି ତାସିଫ, ଦାନିଶ, ରେୟାନ, ଶାହନବାଜ, ଗୁଡୁ, ଜୁଫରାନୁଲ୍ଲାହ, ଅସଦ, ପପ୍ପୁ ଆଦି ସଦସ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।